ଓଡ଼ିଶା ମାଟିରେ ବର୍ଷିଲେ ଶିବରାଜ। ରାଜ୍ୟରେ ଚାଲିଛି ଆଉଟସୋର୍ସିଂର ସରକାର। ବିଜେଡିର ଜବାବ, ଓଡ଼ିଶା ବିଷୟରେ ଧାରଣା ନାହିଁ। 2024 ନିର୍ବାଚନ ପାଇଁ ଓଡ଼ିଶାରେ ବିଜେପି ମିଶନ ଲୋକସଭା କସରତକୁ ଜୋରଦାର କରିଛି। ମଧ୍ୟପ୍ରଦେଶରେ 15 ବର୍ଷରୁ ଅଧିକ ସମୟ ଧରି ମୁଖ୍ୟମନ୍ତ୍ରୀ ରହି ଚର୍ଚ୍ଚାରେ ଥିବା ଶିବରାଜ ସିଂ ଚୌହାନ ଓଡ଼ିଶା ଆସି କଟକ ଓ ଜଗତସିଂହପୁର ସଂସଦୀୟ କ୍ଷେତ୍ର ଗସ୍ତରେ ଯାଇଛନ୍ତି। ଓଡ଼ିଶା ମାଟିରେ ଓଡ଼ିଶା ସରକାରଙ୍କ ଉପରେ ବର୍ଷିଛନ୍ତି ଶିବରାଜ ସିଂ ଚୌହାନ। ରାଜ୍ୟ ସରକାରଙ୍କୁ ସିଧା ଟାର୍ଗେଟ କରି ଶିବରାଜ କହିଛନ୍ତି, ମୁଖ୍ୟମନ୍ତ୍ରୀ ନିଜ ଶାସନକୁ ଆଉଟସୋର୍ସ ହାତରେ ଟେକି ଦେଇଛନ୍ତି। ବେଲଗାମ ଅଧିକାରୀ ଓଡ଼ିଶାକୁ ଭ୍ରଷ୍ଟାଚାରରେ ପରିଣତ କଲେଣି। ବିନା ପିସିରେ କୌଣସି କାମ ହେଉନାହିଁ।
अब यहाँ के मुख्यमंत्री श्रीमान नवीन पटनायक जी अपनी सरकार को आउटसोर्स पर दे चुके हैं। वे सरकार नहीं चलाते, उनके अधिकारी सरकार चलाते हैं। उनके बारे में तो ये कहावत सही होती है, अजगर करे ना चाकरी, पंछी करे ना काम। वो कभी सरकार चलाते नहीं। और वे लगाम अधिकारियों ने पूरे उड़ीसा को भ्रष्टाचार के दलदल में फंसा दिया है।
ଓଡ଼ିଶା ମାଟିରେ ପହଞ୍ଚୁ ପହଞ୍ଚୁ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ। ଶିବରାଜ ସିଂ ଆହୁରି କହିଛନ୍ତି, ମହିଳା ଅତ୍ୟାଚାରରେ ଓଡ଼ିଶା ଆଗରେ ରହିଛି। ପ୍ରଧାନମନ୍ତ୍ରୀଙ୍କ ଯୋଜନା ହଡପ କରି ଏଠାକାର ସରକାର ବାହାବା ନେଉଛନ୍ତି। ରିବ୍ରାଣ୍ଡିଂ କରି ନିଜ ନାଁ ନେବାକୁ ଚାହୁଁଛନ୍ତି ନବୀନ ସରକାର। ଉଭୟ ଲୋକସଭା ଓ ବିଧାନସଭାରେ ବିଜେପି ସରକାର ଗଠନ କରିବ ବୋଲି ଶିବରାଜ ସିଂ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ଆଉ ବିଜେଡି ଏହାର ଜବାବ ଦେଇଛି। ଦଳ କହିଛି, ଶିବରାଜଙ୍କ ଓଡ଼ିଶା ବିଷୟରେ କିଛି ଧାରଣା ନାହିଁ। ତାଙ୍କୁ ଯାହା କୁହାଯାଇଛି ତାହା ସେ କହିଛନ୍ତି। ତାଙ୍କ ଗସ୍ତର କୌଣସି ଫରକ ପଡ଼ିବ ନାହିଁ।
महिलाओं पर अत्याचार के मामले में उड़ीसा को शीर्ष स्थान पर पहुंचा दिया गया है और केंद्र सरकार की योजनाओं का, उन योजनाओं को ठीक ढंग से इम्प्लीमेंट नहीं किया जा रहा है। यहाँ तक कि पैसा मोदी जी भेजते हैं और ठप्पा नवीन बाबू लगा देते हैं योजना पर। रीब्रांडिंग का काम करके खुद के नाम को चमकाने की कोशिश करते हैं।
ଓଡ଼ିଶା ବିଷୟରେ ତାଙ୍କର ସହିତ କିଛି ଧାରଣା ନାହିଁ। ଯାହା ତାଙ୍କୁ କୁହାହେଇଛି ସେଇ ହିସାବରେ ସେ ତାର ଆନ୍ସର ଦେଉଛନ୍ତି। ସେମିତି କିଛି ନାହିଁ। ବିଜୁ ଜନତା ଦଳ ସରକାର ବହୁତ ଭଲ ଭାବରେ ଚାଲିଛି ଏବଂ ସାରା ଓଡ଼ିଶାବାସୀ ତାର ଜବାବ ଦେବେ। ବାହାରକୁ ରାଜ୍ୟରୁ, ଅଲଗା ରାଜ୍ୟରୁ ସେ ମୁଖ୍ୟମନ୍ତ୍ରୀ ଆସନ୍ତୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ଆସନ୍ତୁ, ସେ ଆସିକି ଇଆଡ଼େ ସିଆଡ଼େ କହିଲେ କିଛି ଫରକ ପଡ଼ିବ।
ବିଜେଡି ବିଜେପି ଭିତିରି ସମ୍ପର୍କ ଚର୍ଚ୍ଚା ଭିତରେ ନବୀନ ସରକାରକୁ ଶିବରାଜଙ୍କ ସିଧାସଳଖ ଟାର୍ଗେଟ ରାଜ୍ୟ ରାଜନୀତିରେ ଚର୍ଚ୍ଚା ସୃଷ୍ଟି କରିଛି। ବିଜେପିର ଏହି ଫାୟାର ବ୍ରାଣ୍ଡ ନେତା କଟକ ଜଗତସିଂହପୁରରେ କାର୍ଯ୍ୟକର୍ତ୍ତା ସମ୍ମିଳନୀ କରିବା ସହ ଲୋକଙ୍କୁ ଭେଟିଛନ୍ତି। ଜଗତସିଂହପୁର ରମାକାନ୍ତ ଦାସ, ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ଚିନ୍ମୟଙ୍କ ସହ ସିମ୍ପଲ ନାୟକ ଓ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।